ପରକୀୟା ପ୍ରୀତି ପାଇଁ ଭାଙ୍ଗିଗଲା ସୁନାର ସଂସାର। ଅନ୍ୟ ଝିଅଙ୍କ ପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲାଗି ରହୁଥିଲା ବିବାଦ। ଅନେକ ସମୟରେ ଅନ୍ୟ ଝିଅଙ୍କ ସହିତ ଗୁଲୁଆଙ୍କୁ ଧରିଥିଲେ ପତ୍ନୀ ବର୍ଷା। ଆଉ ଏହାକୁ ନେଇ ଗୁଲୁଆ ବର୍ଷାଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ପ୍ରାୟ ବର୍ଷେ ହେବ ଗୁଲୁଆ ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଛି। ଆଉ ଏହା ଏମିତି ଏକ ମୋଡ଼କୁ ପହଞ୍ଚିଛି ଯେଉଁଠାରୁ ଏହା ଆଉ ପଛକୁ ଯାଇପାରିବ ନାହିଁ ବୋଲି ନିଜେ ଗୁଲୁଆ ଅନୁଭବ କରୁଛନ୍ତି।
କିଏ ମାସେ ପାଇଁ ଆସି ପଳେଇଥିବ, କିଏ 2 ମାସ ପାଇଁ ଆସି ପଳେଇଥିବ, କାହାକୁ ମୁଁ ବ୍ରେକଅପ୍ କରେଇ ଦେଇଥିବି, ଏଇ ଟାଇପ୍ର। ମାନେ 4 ଜଣଙ୍କୁ ମୁଁ ପୁରା ରଙ୍ଗେ ହାତ ଧରିଛି।
ଏମିତି ଏକ ଘଟଣାରୁ ଡିଜିଟାଲ ପ୍ଲାଟଫର୍ମର ଚର୍ଚ୍ଚିତ ଚେହେରା ମିଷ୍ଟର ଗୁଲୁଆ ଓ ପତ୍ନୀ ବର୍ଷାଙ୍କ ମଧ୍ୟରେ ପାରିବାରିକ ବିବାଦ ଆରମ୍ଭ ହୋଇଥିଲା। ଥରେ ଗୁଲୁଆ ତାଙ୍କ ପ୍ରେମିକାଙ୍କ ସହିତ ଥିବାବେଳେ ପତ୍ନୀ ବର୍ଷାଙ୍କ ହାତରେ ଧରାପଡ଼ି ଯାଇଥିଲେ। ଏହିଠାରୁ ହିଁ ଏହି ଚର୍ଚ୍ଚିତ ଦମ୍ପତିଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ସେଇଠି ବର୍ଷା ସେ ଯୁବତୀଙ୍କୁ କହିଥିଲେ, ଦୟାକରି ତୁମେ ଆମ ପରିବାରକୁ ବର୍ବାଦ କର ନାହିଁ। କୁଆଡ଼େ ଯୁବତୀ ଜଣକ ଉତ୍ତର ବିଶେଷ କିଛି ଦେଇନଥିଲେ।
ଇଏ ମୋତେ ବହୁତ ଧୋକା ଦେଇଥିଲେ, ଯେଉଁଟାକି ମୁଁ କେବେ ବିଲିଭ୍ କରିନଥିଲି। ମୋତେ ସେ ଝିଅମାନେ ସେୟାର କରନ୍ତି। ମୁଁ ଯେତେବେଳେ ସେ ଝିଅକୁ କହେ, ଭାଇ ତୁ ମା, ମୁଁ ତୋ ହାତ ଯୋଡ଼ୁଛି, ତୁ ସାଇଡ଼୍ ହେଇଯା, ଆମେ ମ୍ୟାରେଜ୍ କରିଛୁ, ବହୁତ କଷ୍ଟରେ ମୁଁ ବାହା ହେଇଛି।
କିଏ ସେ ଝିଅ ମ୍ୟାଡ଼ାମ୍?
ମୁଁ ଝିଅ ନାଁ ନେବିନି।
କେତେଟା ଝିଅ?
ଅଛନ୍ତି ବହୁତ ସାରା, 8-10ଟା ଝିଅ ଅଛନ୍ତି। ତାଙ୍କ ଭିତରୁ ମୁଁ 3-4 ଜଣଙ୍କ ସାଥିରେ କଥା ହେଇଛି, ବାକି ସମସ୍ତଙ୍କର ପ୍ରୁଫ୍ ରଖିଛି।
ମାନେ 8 10ଟା ଝିଅଙ୍କ ସାଙ୍ଗରେ ସେ ରିଲେସନସିପ୍ରେ ଅଛନ୍ତି?
ଆଜ୍ଞା।
ପ୍ରାୟ ଏକ ବର୍ଷ ହେବ ଗୁଲୁଆ ଓ ତାଙ୍କ ପତ୍ନୀଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଛି। ଆଉ ଏହା ଏମିତି ଏକ ମୋଡ଼କୁ ପହଞ୍ଚିଛି ଯେଉଁଠାରୁ ଏହା ଆଉ ପଛକୁ ଯାଇପାରିବ ନାହିଁ ବୋଲି ନିଜେ ଗୁଲୁଆ ଅନୁଭବ କରୁଛନ୍ତି।
ନାଇଁ ଆଜ୍ଞା, ଆପୋଷ ସମାଧାନ ତ ମୁଁ 100 ଥର ଯାଇକି ତାଙ୍କ ବାପାଙ୍କ ଗୋଡ ଧରି ସାରିଲାଣି, 100 ଥର ଯାଇକି ଭଦ୍ରଲୋକ ନେଇକି ତାଙ୍କୁ ବୁଝେଇ ସାରିଲାଣି, 100 ଥର ଝିଅକୁ ମଧ୍ୟ ବୁଝେଇ ସାରିଲାଣି।
ହଁ।
ତେଣୁ ସେମାନେ ଯଦି ଧାଣ୍ଟରେ ରହିବେ କି ଆମେ ସମାଧାନ କରିବୁନୁ, ଆମେ ତମ ନାଁରେ ଫାଇଟ କରିବୁ, କେସ୍ କରିବୁ, ମିଡିଆରେ ଦବୁ, ଧମକ ଦବୁ।
ହଁ।
ତେଣୁ ଯେତେବେଳେ ବାରମ୍ବାର ଧମକ ହେଲା, ତାପରେ ମୁଁ ବି ମୁଣ୍ଡ ଷ୍ଟ୍ରଙ୍ଗ କରିଦେଲି କି ନାଇଁ, ମୁଁ ତ ମରିବି ମରିବି, ଗୋଟେ ଦିନ ମରିବି, ଆଉ ବାହାଘର ପୂର୍ବରୁ ନେଇକି ଆଜି ପର୍ଯ୍ୟନ୍ତ କାହିଁ ସବୁଦିନ ମରିବି ଯେ।
ୟୁଟ୍ୟୁବରେ କମେଡି ଭିଡିଓ ବନାଉଥିବା ମିଷ୍ଟର ଗୁଲୁଆ ଏବେ ନିଜେ ଖବର ଭିତରକୁ ଆସିଯାଇଛନ୍ତି। ଆଉ ତାଙ୍କୁ ଭିଡିଓ ଏଡିଟର ଭାବରେ ସହାୟତା କରି ବାହା ହୋଇଥିବା ବର୍ଷା ଏବେ ଅଭିଯୋଗକାରୀ ବନିଯାଇଛନ୍ତି।
ମୋତେ ମିଛ କହିକି ଯାଇଥିଲେ ଗୋଟେ ଜାଗାକୁ ଯାଉଛନ୍ତି। ତାପରେ ସେ ଝିଅକୁ ଧରିଲା ପରେ ସେ ଝିଅ ଫୋନ୍ରୁ ଆଙ୍କର କିଛି ଇଣ୍ଟିମେଟ୍ ଫଟୋ ପାଇଥିଲି। ଆଉ ଗୋଟେ ଝିଅ ସାଥିରେ ହୋଟେଲ ଯାଇଥିଲେ, ସେଠା ପାଇଥିଲି। ଆଉ ଗୋଟେ ଝିଅ ସାଥିରେ ବି ସେମିତି ଆଫେୟାର୍ ଥିଲା, ଧରିଥିଲି। ଏମିତି ବହୁତ ସାରା, ଆଉ ସବୁ ଜିନିଷର ମୁଁ ପ୍ରୁଫ୍ ରଖିଛି।
ଆଜ୍ଞା, ମୋ ପାଖରେ ବି କିଛି ପ୍ରମାଣ ଅଛି ଆଜ୍ଞା, ମୁଁ ବି ତାକୁ ଦେଖେଇବି। ଯଦି ମୁଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କରୁଥିଲି, ଆପଣ ବାହାଘର ପୂର୍ବରୁ ଥିଲେ ମଧ୍ୟ ଯଦି ମୋର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ର ପ୍ରୋବ୍ଲେମ ଥିଲା, ଆପଣ ଜାଣିଥିଲେ, ତା ବାଦ କେମିତି ଜିଦି କରୁଥିଲେ ମତେ ବାହା ହୁଅ ନହେଲେ ସୁଇସାଇଡ କରିବି, ସେ ପ୍ରମାଣ ମଧ୍ୟ ମୋ ପାଖରେ ଅଛି, ମୁଁ କୋର୍ଟରେ ଦେଖେଇବି, ବୁଝିପାରିଲେ?
ହଁ। ହଁ। ହଁ।
ତେଣୁ ମତେ କେମିତି ଜିଦ୍ କରୁଥିଲେ ଯେ ମତେ ବାହା ହୁଅନ୍ତୁ ନହେଲେ ମୁଁ ବିଷ ଖାଇବି, ମୁଁ ସୁଇସାଇଡ କରିବି, ସେ ପ୍ରମାଣ ମଧ୍ୟ ମୋ ପାଖରେ ଅଛି।
ହଁ, ତାହେଲେ କ'ଣ ଆପଣ ଡରିକିରି ତାଙ୍କୁ ବାହା ହେଇଥିଲେ ଗୁଲୁଆ ବାବୁ?
ମୁଁ ବି କିଛି ମୋ ପାଖରେ ବି କିଛି
ଆପଣ କ'ଣ ତାଙ୍କୁ ଡରିକିରି ବାହା ହେଇଥିଲେ?
ଆଜ୍ଞା, 100%, 100,000% ସେ ମତେ ବ୍ଲାକମେଲିଂ କରିଥିଲେ ବାହାଘର ପୂର୍ବରୁ।
ଇତିମଧ୍ୟରେ ଗୁଲୁଆଙ୍କ ଠାରୁ 50 ଲକ୍ଷ ଟଙ୍କା ଦାବି କରିଛନ୍ତି ବର୍ଷାଙ୍କ ବାପା। ଆଉ ଗୁଲୁଆ କହୁଛନ୍ତି ସେ କୌଣସି ପରିସ୍ଥିତିରେ ଏହି ଟଙ୍କା ଦେଇପାରିବେ ନାହିଁ। ତେଣୁ ଏହି ବିବାଦ ଥମିବା ବଦଳରେ ଆହୁରି ବଢ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।